ସ୍କୁଲ ଅନଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ପ୍ରବନ୍ଧ ମାଧ୍ୟମରେ ଆଲୋଚନା କରିବା ମୋର ପ୍ରିୟ କବି। ଆପଣମାନଙ୍କର ବି ସେମିତି କେଉଁ କବି ଜଣେ ପ୍ରିୟ ଥିବେ। ତ ଏଇ ରଚନାଟି ବହୁତ ଥର ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଆସିଛି। 1991 ଆନୁଆଲ୍ରେ ଆସିଥିଲା। ମୋର ତୁମର ପ୍ରିୟ କବି ପ୍ରଶ୍ନରେ ଆସିବ। ଆପଣମାନେ କୋଶ୍ଚିନ୍ ଯେତେବେଳେ ଉତ୍ତରଟି ଲେଖିବେ, ବିଷୟଟି ଲେଖିବେ ମୋର ପ୍ରିୟ କବି, ତାପରେ ଆରମ୍ଭ କରିବେ। ତ ଆସନ୍ତୁ ଆରମ୍ଭ କରିବା ମୋର ପ୍ରିୟ କବି। ଉପକ୍ରମଟି ଦେଖିବା। ପ୍ରତିଭା ଏକ ଶୁଦ୍ଧ ସୁବର୍ଣ୍ଣ, ଏହା ମାଟିରେ ପଡ଼ିଲେ ମଧ୍ୟ ଏହାର ଜ୍ୟୋତି ହାନି ହୁଏ ନାହିଁ। ଏହିପରି ଏକ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ମୋର ପ୍ରିୟ କବି ରାଧାନାଥ ରାୟ। ଓଡ଼ିଆ ସାହିତ୍ୟରେ ତାଙ୍କର ସ୍ୱତନ୍ତ୍ର ସତ୍ତା ଏକ ଦିଗବର୍ତ୍ତିକା ପରି କାଳେ କାଳେ ଆମ ସାହିତ୍ୟ ଭଣ୍ଡାରକୁ ଆଲୋକିତ କରି ରଖିଥିବ। ତାଙ୍କର ପ୍ରତିଭା ଏବଂ କାବ୍ୟିକ ସ୍ଫୁରଣ କେବଳ ମୋତେ ନୁହେଁ, ପ୍ରାୟ ପ୍ରତ୍ୟେକଙ୍କୁ ଚମତ୍କୃତ କରେ। ଏବେ ରାଧାନାଥ ରାୟଙ୍କର ଜୀବନୀ, ଜନ୍ମ ଜାତକ ବିଷୟରେ ଆଲୋଚନା କରିବା। 1848 ମସିହା ସେପ୍ଟେମ୍ବର 28 ତାରିଖରେ ରାଧାନାଥଙ୍କର ଜନ୍ମ। ତାଙ୍କର ପିତାଙ୍କ ନାମ ସୁନ୍ଦର ନାରାୟଣ ଏବଂ ମାତାଙ୍କ ନାମ ତାରିଣୀ ଦେବୀ। କୃତିତ୍ୱର ସହ ଏଣ୍ଟ୍ରାନ୍ସ ପାସ୍ କରିବା ପରେ ରାଧାନାଥ ତାଙ୍କ ଜୀବନରେ ଶିକ୍ଷକତା ଠାରୁ ସ୍କୁଲ ଇନ୍ସପେକ୍ଟର ପର୍ଯ୍ୟନ୍ତ ନିଜର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି। ସେ 1897ରେ ଇଂରେଜମାନଙ୍କଠାରୁ ରାୟବାହାଦୁର ଉପାଧି ପାଇଥିଲେ। 1909ରେ ଏ ମର ସଂସାରରୁ ବିଦାୟ ନେଇଥିଲେ। ଓଡ଼ିଆ ସାହିତ୍ୟକୁ ନବୀକରଣ କରିବା ପାଇଁ ତାଙ୍କର ଉଦ୍ୟମ ଅବିସ୍ମରଣୀୟ ହୋଇ ରହିବ। ସେ ଓଡ଼ିଆ କାବ୍ୟ ଭାରତୀକୁ ତାଙ୍କର କାବ୍ୟ ଅର୍ଘ୍ୟରେ ମଣ୍ଡିତ କରି ସମୃଦ୍ଧ କରିଯାଇଛନ୍ତି। ତାଙ୍କର ନିଜସ୍ୱ ପ୍ରତିଭା କ'ଣ ଥିଲା ଲେଖି ଏବେ ଆଲୋଚନା କରିବା। ତାଙ୍କର ପ୍ରତିଭା ବହୁମୁଖୀ ଥିଲା। ଏହି ବହୁଳତା ମଧ୍ୟରେ ତାଙ୍କର କବିପ୍ରାଣ ଚିର ଉଜ୍ଜ୍ୱଳ ଓ ଚିର ଭାସ୍ୱର ହୋଇ ରହିଛି। ତାଙ୍କ କୃତିଗୁଡ଼ିକ ନିମ୍ନରେ ଉଦ୍ଧୃତ ରହିଲା। ବିବେକୀ, ଏ ଗୋଟେ ପ୍ରବନ୍ଧ ଥିଲା ତାଙ୍କର। ଇଟାଲୀୟ ଯୁବା ଅନୁଦିତ ଗଳ୍ପ ଥିଲା। ମେଘଦୂତର ଅନୁବାଦ କରିଥିଲେ। ବେଣୀ ସଂହାର, କେଦାର ଗୌରୀ, ଏଭଳି ତାଙ୍କର ଲେଖା ଗୁଡ଼ିକ। ଆହୁରି କେତେ ଗୁଡ଼ିଏ ଲେଖା ବି ରହିଥିଲା, ଆଲୋଚନା କରିବା। ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ତୁଳସୀ ସ୍ତବକ, ଯଯାତି କେଶରୀ, ଉର୍ବଶୀ, ଦରବାର, ଦଶରଥଙ୍କ ବିୟୋଗ, ଏହା ଛଡ଼ା ବିଭିନ୍ନ ସ୍ତୋତ୍ର, ଶ୍ଲୋକ ସବୁକୁ ନେଇ ତାଙ୍କ କାବ୍ୟିକ ବ୍ୟକ୍ତିତ୍ୱ ଗଠିତ। ତାଙ୍କ କାବ୍ୟରେ ପ୍ରକୃତି, ସେ ପ୍ରକୃତିକୁ କିଭଳି ତାଙ୍କ କାବ୍ୟରେ ରୂପ ଦେଇଥିଲେ ଆଲୋଚନା କରିବା। ପ୍ରକୃତି ହିଁ ମାନବର ଗୁରୁ। ପ୍ରକୃତିଠାରୁ ମାନବ କିଛି ଶିକ୍ଷା କରିଥାଏ। ତେଣୁ ପ୍ରିୟ କବି ରାଧାନାଥଙ୍କ ପ୍ରକୃତି ଚିତ୍ରଣ ବାସ୍ତବରେ ଏକ ବାସ୍ତବତାର ଅପେକ୍ଷା ରଖେ। ଚିଲିକାରେ ସେ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏବଂ ଚିଲିକାର ମନୋହର ଚିତ୍ରରେ ଆତ୍ମବିସ୍ମୃତ ହୋଇ ଗାଇଛନ୍ତି, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହିସବୁ ପଙ୍କ୍ତିରୁ କବିଙ୍କର ପ୍ରକୃତି ବର୍ଣ୍ଣନାର ଚାତୁର୍ଯ୍ୟ ଜଣାପଡ଼େ। ଧର୍ମ ଉପଦେଶ ଉପରେ ତାଙ୍କର ଲେଖା ଗୁଡ଼ିକ କିଭଳି ଥିଲା ଆଲୋଚନା କରିବା। ଧର୍ମ ସାମାଜିକ ମୂଲ୍ୟବୋଧକୁ ଶୃଙ୍ଖଳିତ କରେ। ତେଣୁ କବି ଲେଖିଛନ୍ତି, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। କବି ଉପଦେଶ ଛଳରେ ମଧ୍ୟ ଗୋଟିଏ ସ୍ଥାନରେ କହିଛନ୍ତି, କେହି ରହି ନାହିଁ ରହିବେ ନାହିଁ ଭବ ରଙ୍ଗଭୂମି ତଳେ। ଏଥିରୁ କବିଙ୍କର ନୈରାଶ୍ୟବାଦିତା ମଧ୍ୟରୁ ଉପଦେଶାତ୍ମକ ସ୍ୱର ଶୁଣିବାକୁ ମିଳେ। ହାସ୍ୟରସ ମାଧ୍ୟମରେ କବି କ'ଣ ଲେଖିଛନ୍ତି ଆଲୋଚନା କରିବା। କବି ରାଧାନାଥଙ୍କର କାବ୍ୟିକ ପରିଧି ହାସ୍ୟରସଠାରୁ ମୁକ୍ତ ନୁହେଁ। ତେଣୁ ତାଙ୍କର ଦରବାରରେ ହାସ୍ୟରସ ବ୍ୟଙ୍ଗର ଏକ ଅବାରିତ ଧାରା ବହିଯାଇଛି। ଗୋଟିଏ ସ୍ଥାନରେ କବି କହନ୍ତି, ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଦେଶପ୍ରୀତି କ'ଣ କେଉଁଭଳି ଥିଲା ତାଙ୍କ ଲେଖାରେ ଆଲୋଚନା କରିବା। କବିଙ୍କର କାବ୍ୟ ସଂସାରରେ ଦେଶପ୍ରୀତିର ପ୍ରମାଣ ବହୁତ ଦେଖିବାକୁ ମିଳେ। ଗୋଟିଏ ସ୍ଥାନରେ କବି କହନ୍ତି, ଦିଅ ହେ ସରବ ଉତ୍କଳୀ ଦେଶ ହିତରେ ଆତ୍ମତା ପାଇଁ କବିଙ୍କର କ'ଣ ଆହ୍ୱାନ ରହିଥିଲା ଆଲୋଚନା କରିବା। କବି ରାଧାନାଥ ଉତ୍କଳର ବରପୁତ୍ର ଥିଲେ। ଜାତୀୟ ଏକତା ପାଇଁ ତାଙ୍କ ପ୍ରାଣ ଗାଇ ଉଠିଛି ଉପଦେଶାତ୍ମକ ଛଳରେ, ସଭିଙ୍କ ମନ ଏକ ହେଲେ ଅସାଧ୍ୟ ସାଧ୍ୟ ହୁଏ ହେଳେ। ସାହସିକତା ପାଇଁ ତାଙ୍କର ଆହ୍ୱାନ କ'ଣ ରହିଛି? ପ୍ରତି ପଦକ୍ଷେପରେ ସାହସୀ ହେବା ପାଇଁ କବି ଉପଦେଶ ଦେଇଛନ୍ତି। ତେଣୁ ସେ ପରୋକ୍ଷରେ ଗାଇ ଉଠିଛନ୍ତି, ସାହସେ ଯେହୁ ବାନ୍ଧେ ବକ୍ଷ, କାର୍ଯ୍ୟକ୍ଷେତ୍ରରେ ସେ ହର୍ଯ୍ୟକ୍ଷ। ଦୁର୍ବଳଙ୍କ ପାଇଁ କବିଙ୍କ ମନରେ କେଉଁଭଳି ସମବେଦନା ରହିଥିଲା ଆଲୋଚନା କରିବା। କବିର ହୃଦୟ ଏକ ଦରଦୀ ହୃଦୟ। ତା ମନରେ ଅବହେଳିତ ପାଇଁ ଦରଦର ଅସରନ୍ତି ଭଣ୍ଡାର ଗଚ୍ଛିତ ଥାଏ। ତେଣୁ କବିବର ରାଧାନାଥ ସେହି ଦରଦୀ ପ୍ରାଣର ପରିଚୟ ଦେଇ ଗାଇ ଉଠିଛନ୍ତି, ଧିକ୍ରେ ସଂସାର ପ୍ରବଳର ଯହିଁ ସବୁ କଥାରେ ସୁଯୋଗ, ଦୁର୍ବଳର ଯହିଁ ଲଲାଟ ଲିଖନ ନୀରବେ ଲାଞ୍ଛନା ଭୋଗ। ଦେଶମାତୃକାର ବନ୍ଦନାରେ କବି କ'ଣ ଲେଖିଛନ୍ତି ଆଲୋଚନା କରିବା। କବି କେବଳ ତାଙ୍କର କାବ୍ୟିକ ପରିସର ଭିତରେ ସୀମିତ ନଥାଏ, ସେ କାବ୍ୟ ଭାରତୀକୁ ପୂଜା କରିବା ସଙ୍ଗେ ସଙ୍ଗେ ଦେଶ ମାତୃକା ତଥା ଜନ୍ମଭୂମିକୁ ପୂଜା ମଧ୍ୟ କରିଥାଏ। ଏହାର ପ୍ରମାଣ ଦେଇ ଗୋଟିଏ ସ୍ଥାନରେ ରାଧାନାଥ ଗାଇଛନ୍ତି, ଏ ଭାରତ ଭୂମି ଆମ୍ଭର ଜନନୀ, ପୁଣ୍ୟଭୂମି ନାହିଁ ସରି ଏହାର, ଅମୂଲ୍ୟ ଦୁର୍ଲଭ ରତନର ଖଣି, ସବୁ ଦେଶ ମଧ୍ୟେ ଏ ଦେଶ ସାର। ଏବେ ଉପସଂହାରଟିକୁ ଦେଖିବା। ଏପରି ବହୁମୁଖୀ କାବ୍ୟିକ ପ୍ରତିଭାର ଅଧିକାରୀ ଶ୍ରୀଯୁକ୍ତ ରାଧାନାଥ ରାୟ ହେଉଛନ୍ତି ମୋର ପ୍ରିୟ କବି। ଏ ଥିଲା ମୋର ପ୍ରିୟ କବି ଉପରେ ଗୋଟିଏ ସୁନ୍ଦର ପ୍ରବନ୍ଧ ବା ସୁନ୍ଦର ରଚନା। ତ ଆପଣମାନଙ୍କୁ ଯଦି ଏ ରଚନାଟି ଭଲ ଲାଗିଥିବ, ଆପଣମାନଙ୍କୁ କିଛି ଲେଖିବାର ପ୍ରବନ୍ଧ ଏହି ରଚନାଟି ସାହାଯ୍ୟ କରିବ ବୋଲି ଭାବୁଥିବେ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।